ମହିଳାଙ୍କୁ ପ୍ରେଗନେଣ୍ଟ କଲେ ମିଳିବ 13 ଲକ୍ଷ ଟଙ୍କା। ହଁ ଆଜ୍ଞା, ଏମିତି ଏକ ଖବର ଯାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏଭଳି ଅଜବ ପ୍ରଚାର କରି ଠକୁଥିବା କରିତକର୍ମାମାନଙ୍କୁ ବାନ୍ଧିଛି ପୋଲିସ। ଏ ଘଟଣାଟି ହେଉଛି ବିହାରର ନୱାଡାରେ। ଏମିତି ଏକ ନୂଆ ତରିକାରେ ଲୋକମାନଙ୍କୁ ଠକୁଥିଲେ ସାଇବର ଠକ, ଯାହାର ଖବର ପାଇ ପୋଲିସ ବି ତାଜୁବ ହୋଇଯାଇଥିଲା। ମୋଟା ଅଙ୍କର ଟଙ୍କା ଦେବାକୁ ଲୋଭ ଦେଖାଇ ଲୋକଙ୍କୁ ଠକୁଥିଲା ଏ ଗ୍ୟାଙ୍ଗ। ଯେଉଁ ମହିଳାମାନେ ନିଜ ପାର୍ଟନରଙ୍କଠୁ ପିଲା ପାଇବାରେ ଅସମର୍ଥ ହେଉଛନ୍ତି, ସେମାନଙ୍କୁ ଗର୍ଭବତୀ କରାଇଦେଲେ ଲକ୍ଷ ଲକ୍ଷ ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଉଥିଲେ। ଆଉ ଏହି ଆଳରେ ଲୋକମାନଙ୍କଠୁ ରେଜିଷ୍ଟ୍ରେସନ ଫି ନାଁରେ ଅର୍ଥରାଶି ହଡପ କରୁଥିଲେ। 8 ଜଣିଆ ଏକ ରାକେଟକୁ ଧରିଛି ବିହାର ପୋଲିସ। ସୂଚନା ଅନୁସାରେ ଗିରଫ ଅଭିଯୁକ୍ତମାନେ ଅଲ୍ ଇଣ୍ଡିଆ ପ୍ରେଗନେଣ୍ଟ ଜବ୍ ନାମରେ ଏହି ରାକେଟ ଚଳାଉଥିଲେ ଆଉ ଟଙ୍କାର ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଥିଲେ। ଏହି ସାଇବର ଠକମାନେ ପୁରୁଷଙ୍କୁ କହିଥିଲେ ଯେ ଏହି ସେବାରେ ଯେଉଁ ମହିଳାଙ୍କର ସନ୍ତାନ ପ୍ରାପ୍ତି ହେଉନାହିଁ, ସେମାନଙ୍କୁ ଗର୍ଭବତୀ କରିବାକୁ ପଡ଼ିବ, ଏଥିପାଇଁ ବହୁତ ପରିମାଣର ଅର୍ଥ ମିଳିବ ବୋଲି ଲୋଭ ଦେଖାଉଥିଲେ। ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ସେମାନେ ପୁରୁଷମାନଙ୍କୁ ଏହି ଅଫର ଦେଉଥିଲେ। ଯଦି କେହି ପୁରୁଷ ଏହି ଅଫରରେ ରାଜି ହୁଅନ୍ତି, ତେବେ ତାଙ୍କୁ ପ୍ରଥମେ ପଞ୍ଜୀକରଣ ପାଇଁ 799 ଟଙ୍କା ଦେବାକୁ କହୁଥିଲେ। ପଞ୍ଜୀକରଣ ପରେ ଏହି ଗ୍ୟାଙ୍ଗ ଉକ୍ତ ବ୍ୟକ୍ତିଙ୍କୁ କିଛି ମହିଳାଙ୍କ ଫଟୋଗ୍ରାଫ ଛାଡ଼ିଥାନ୍ତି ଆଉ ଏଥିମଧ୍ୟରୁ ନିଜ ପସନ୍ଦର ମହିଳାଙ୍କୁ ବାଛିବାକୁ କହିଥାନ୍ତି। ଏଥିସହିତ ପୁରୁଷମାନଙ୍କଠୁ ସିକ୍ୟୁରିଟି ଟଙ୍କା ବାବଦରେ 5ରୁ 20 ହଜାର ପର୍ଯ୍ୟନ୍ତ ଟଙ୍କା ଦାବି କରୁଥିଲେ। ହେଲେ ଖବର ପାଇ ଏହାର ପର୍ଦ୍ଦାଫାଶ କରିଛି ବିହାର ପୋଲିସ। ଗ୍ୟାଙ୍ଗର ପର୍ଦ୍ଦାଫାଶ ପରେ ଏହି ସୂଚନା ଦେଇଛନ୍ତି ନୱାଡା ଏସ୍ପି କଲ୍ୟାଣ ଆନନ୍ଦ। ବିହାର ପୋଲିସକୁ ଏହି ରାକେଟ ସମ୍ପର୍କରେ ସୂଚନା ମିଳିବା ପରେ ଏସ୍ଆଇଟି ଗଠନ କରାଯାଇଥିଲା। ନୱାଡାର ବିଭିନ୍ନ ସ୍ଥାନରେ ରେଡ୍ କରି ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବିହାର ପୋଲିସ। ସେମାନଙ୍କଠାରୁ 9ଟି ମୋବାଇଲ ଏବଂ ଗୋଟିଏ ପ୍ରିଣ୍ଟର ବି ଜବତ କରାଯାଇଛି। ହେଲେ ରାକେଟର ମାଷ୍ଟରମାଇଣ୍ଡ ମୁନ୍ନା କୁମାର ଖସି ପଳାଇବାରେ ସଫଳ ହୋଇଛି। ଏହି ରାକେଟ ସହିତ ଜଡ଼ିତ ଅନ୍ୟମାନଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ। ପୋଲିସର ସୂଚନା ଅନୁସାରେ ଏହି ଠକମାନେ ପୁରୁଷମାନଙ୍କୁ କହିଥିଲେ ଯେ ଯଦି ସେମାନେ ମହିଳାମାନଙ୍କୁ ଗର୍ଭବତୀ କରନ୍ତି, ତେବେ ସେମାନଙ୍କୁ 13 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଯଦି ସେମାନେ ଗର୍ଭବତୀ ନ କରିପାରନ୍ତି, ତେବେ ସେମାନଙ୍କୁ ସାନ୍ତ୍ୱନାମୂଳକ ଭାବେ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ପୋଲିସ ଗିରଫ କରିଥିବା 8 ଜଣଙ୍କଠାରୁ ବହୁ ମହିଳା ଓ ପୁରୁଷଙ୍କ ଫଟୋ ଜବତ ହୋଇଛି। ଏହାସହ ଏହି ଗ୍ୟାଙ୍ଗର ମୁଖ୍ୟକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। Bureau report, Odisha Reporter.